ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। କେଉଁଠି ଶୀତ କମ୍ ତ କେଉଁଠି ପାରଦ ଖସୁଛି। ଡିସେମ୍ବର ମାସ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ରାଜ୍ୟର ବିଭିନ୍ନ ସ୍ଥାନ ସମେତ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ହ୍ରାସ ପାଇବାକୁ ଲାଗିଛି। ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ସାଧାରଣତଃ ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଭଳି ରାଜଧାନୀରେ ଟିକେ କମ୍ ଶୀତ ହୁଏ। କିନ୍ତୁ ଚଳିତ ବର୍ଷ ଭୁବନେଶ୍ୱରରେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ରାଜଧାନୀର 1 ନମ୍ବର ମାର୍କେଟରେ ଖୋଲିଛି ଶୀତବସ୍ତ୍ରର ସମ୍ଭାର। ଭିନ୍ନ ଭିନ୍ନ ପ୍ରକାରର ଶୀତବସ୍ତ୍ରରେ ଦୋକାନ ଭରପୁର ସଜା ହୋଇଛି। ନାଲି, ହଳଦୀ, ନେଳି ଆଦି ଭଳିକି ଭଳି ରଙ୍ଗର ଶୀତବସ୍ତ୍ର ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଲୋକେ ଶୀତବସ୍ତ୍ର କିଣିବାକୁ ଆସି ଦୋକାନୀଙ୍କ ସହ ମୁଲଚାଲ କରି ଜିନିଷ ନେଉଛନ୍ତି।
ନଭେମ୍ବର ମାସଠୁ ଆରମ୍ଭ ହେବା କଥା, ଥଣ୍ଡା ହେଇକି ବେପାର ହେବା କଥା। ନଭେମ୍ବର ହେଲାନି, ଡିସେମ୍ବର 14-15 ବି ପର୍ଯ୍ୟନ୍ତ ବେପାର ସେମିତି ହେଉନଥିଲା। ଏବେ ଟିକେ ଥଣ୍ଡା ପଡ଼ିବା ଯୋଗୁଁ ଟିକେ ବେପାର ହେଉଛି।
ଶୀତ ଏଇ ଜ୍ୟାକେଟ୍ ଗୋଟେ ନେବାକୁ ଆସିଥିଲି। ଘର ପାଇଁ ବି ଅଛି, ମିସେସ୍ ପାଇଁ ଗୋଟେ ଦେଖୁଥିଲି, ଗୋଟେ ଜ୍ୟାକେଟ୍ ଗୋଟେ ନେବି ବୋଲି। ମାର୍କେଟ ବିଲ୍ଡିଂରେ ଯେତିକି ରେଟ୍ ରହିଛି, ତାଠାରୁ ଏଠାରେ ଟିକେ ଚିପ୍ ରେଟ୍ ରହିଛି।
ମାର୍କେଟ ପ୍ରାଇସ୍ ତ ବହୁତ ଭଲ ଅଛି। ଆର ବର୍ଷ ତ କରୋନା ଯୋଗୁଁ ବନ୍ଦ ଥିଲା, ତ ଲୋକମାନଙ୍କର ଡାଉନ୍ ହେଇଯାଇଥିଲା ବେପାର। ତା ସାଙ୍ଗରେ ଆମେମାନେ ବି କିଣିପାରିନଥିଲୁ। ଏ ବର୍ଷ ଯାହା ଅଛି ସବୁ ଠିକ୍ ଅଛି, ରେଟ୍ ଠିକ୍ ଅଛି। କିନ୍ତୁ ଯାହାହେଲେ ବି ସେମାନଙ୍କର ବେପାର ଅନୁସାରେ ଯେତିକି ରେଟ୍ ହେବ, ଆମକୁ ତ ପୁଣି ସେତିକି ଅନୁସାରେ କିଣିବାକୁ ପଡ଼ିବ।
ଶୀତବସ୍ତ୍ର ବଜାର ଉଷୁମ ଥିଲା। କିଛି ଦିନ ହେବ ରାଜଧାନୀରେ ଶୀତ ବଢ଼ିଛି। ତେଣୁ ଶୀତବସ୍ତ୍ର ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ଭୁବନେଶ୍ୱର ଶୀତବସ୍ତ୍ର ବଜାରରେ ଶୀତବସ୍ତ୍ରର ଦାମ 300 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପାଇଁ ସବୁ ପ୍ରକାରର ଶୀତବସ୍ତ୍ର ଏଠାରେ ଉପଲବ୍ଧ ହେଉଛି। ଭଳିକି ଭଳି ସ୍ୱେଟର, ଜ୍ୟାକେଟ୍, ଛୋଟ ପିଲାଙ୍କ ବିନି କ୍ୟାପ୍ ସ୍ୱେଟରର ଚାହିଦା ଲୋକମାନଙ୍କର ରହିଛି।
4-5 ଦିନ ହେଲା ଜଷ୍ଟ ଟିକେ ବେପାର ଉନ୍ନତି ହେଉଛି। ଆଉ ପୁରା ପଡ଼ି ରହିଥିଲା ବେପାରଟା, ବେପାର ବି ନଥିଲା, ଏବେ ଜଷ୍ଟ ହେଉଛି। ଆଉ ଶୀତ ଟିକେ ଯଦି ଆହୁରି 15 ଦିନ 20 ଦିନ କଣ୍ଟିନ୍ୟୁ କରିବ, ତାହେଲେ କିଛି ଇନକମ୍ କରିପାରିବୁ, ନହେଲେ ଇନକମ୍ ବି ନାହିଁ, ଲସ୍ ଖାଇଥାନ୍ତି।
ଆମ ସବୁ ଲୁଧିଆନା ଜିନିଷ, ଭଲ ଜିନିଷ, ଶସ୍ତାରେ ଅଛି ଏବେ। ଆର ବର୍ଷଠୁ ଏ ବର୍ଷ ବହୁତ କମ୍ ଅଛି ଜିନିଷ ଦାମ। ଯେଉଁଟା ଆର ବର୍ଷ ଥିଲା 1000 ଟଙ୍କା, ଏବେ ସେଇଟା ହେଇଗଲାନି 800 ଟଙ୍କା, 850 ଟଙ୍କା। ବେଡ଼ସିଟ୍ ଅଛି ସାର୍ ଆମର, କମ୍ବଳ ଅଛି, ଶାଲ୍ ଅଛି, କାଶ୍ମୀରୀ ବେଡ଼ସିଟ୍ ଅଛି, ତାପରେ ଆପଣ ଷ୍ଟଲ୍ ଅଛି।
ଶୀତ ଯେତେ ବଢ଼ୁଛି, ଶୀତ ବସ୍ତ୍ର ପ୍ରତି ଲୋକଙ୍କ ଆଗ୍ରହ ସେତେ ରହିଛି। ଭୁବନେଶ୍ୱରରୁ ମନୋଜ ମଲ୍ଲିଆଙ୍କ ସହିତ କପିଳାସ କୁମାର ବେହେରା, ଓଡ଼ିଶା ସମ୍ବାଦ।